ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ଉପରେ କୋରାପୁଟ ଜିଲ୍ଲାର ଚାରୋଟି କେନ୍ଦ୍ରୀୟ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ, କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଏନ୍ଏଡି ସୁନାବେଡ଼ା, ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟ ଦ୍ୱାରା ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅତିଥି ଭୋଜନ କନଫରେନ୍ସ ହଲ୍ଠାରେ ଆୟୋଜିତ ହୋଇଯାଇଛି। ଚଳିତ ମାସର 29 ତାରିଖରେ ଜାତୀୟ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକୀ ପାଳନ ଅବସରରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ସମ୍ମିଳନୀରେ ଉଦ୍ଘାଟନ କରି ଉଦ୍ବୋଧନ ଦେଇ କହିଥିଲେ, ଶିକ୍ଷା ବ୍ୟବସ୍ଥାର ସାମୟିକ ରୂପାନ୍ତର ପାଇଁ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ଶିକ୍ଷାନୀତି ଜୁଲାଇ 29, 2020ରେ ଆରମ୍ଭ କରାଯାଇଥିଲା। ଏକବିଂଶ ଶତାବ୍ଦୀର ଶିକ୍ଷାର ଆକାଂକ୍ଷା ଲକ୍ଷ୍ୟ ସହିତ ସ୍ଥାୟୀ ବିକାଶର ଲକ୍ଷ୍ୟ ହାସଲ କରିବା ପାଇଁ ଭାରତୀୟ ପରମ୍ପରା ଏବଂ ନୈତିକ ମୂଲ୍ୟବୋଧକୁ ଭିତ୍ତି କରି ନୂତନ ଶିକ୍ଷାନୀତି ପ୍ରଣୟନ କରାଯାଇଛି। ଉକ୍ତ ନୀତିରେ ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳତା ଏବଂ କୁଶଳୀ ସାମର୍ଥ୍ୟର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ୟୁଜିସିର ଆଦେଶ ଅନୁଯାୟୀ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ପାଇଁ ନିର୍ଦ୍ଧାରିତ 18ଟି ମାନଦଣ୍ଡ ମଧ୍ୟରୁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ 16ଟି ମାନଦଣ୍ଡ ପୂରଣ କରୁଛି। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟରେ 4 ବର୍ଷିଆ ବିଏସ୍ସି ଡିଗ୍ରୀ କ୍ଲାସର ବ୍ୟବସ୍ଥା କରାଯାଇଛି। ଗୋଟିଏ ଭାଷା ଲାବୋରେଟୋରୀ ଖୋଲାଯାଇଛି। ଆଞ୍ଚଳିକ ଭାଷା ଏବଂ କୁଇ ଭାଷା ବିକାଶ ଦିଗରେ ପଦକ୍ଷେପ ନିଆଯାଇଛି। ବିଶ୍ୱବିଦ୍ୟାଳୟରେ ସନ୍ଥକବି ଭୀମଭୋଇ ଚେୟାରର ସ୍ଥାପନ ନିମନ୍ତେ ପଦକ୍ଷେପ ନିଆଯାଇଥିବା ସମ୍ପର୍କରେ ପ୍ରଫେସର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ। ସେଭଳି କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଅରବିନ୍ଦ ବିଶ୍ୱାଳ, କେନ୍ଦ୍ରୀୟ ବିଦ୍ୟାଳୟ ଏନ୍ଏଡି ସୁନାବେଡ଼ାର ଅଧ୍ୟକ୍ଷା ଅନନ୍ଦିତା ଚାଟାର୍ଜୀ, ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟର ଅଧ୍ୟକ୍ଷା ମିଲାନୀ ମିତ୍ର ନିଜ ନିଜ ବିଦ୍ୟାଳୟମାନଙ୍କରେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ପରିପ୍ରେକ୍ଷୀରେ ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜଣାଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଜୈବ ବିବିଧତା ବିଭାଗର ମୁଖ୍ୟ ପ୍ରଫେସର ଶରତ କୁମାର ପଳିତା, ଜନସମ୍ପର୍କ ଅଧିକାରୀ ଡାକ୍ତର ଫଗୁନାଥ ଭୋଇଙ୍କ ସମେତ ଅନ୍ୟାନ୍ୟ ଉଚ୍ଚ ଅଧିକାରୀ ଏବଂ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଚାରୋଟି ଅନୁଷ୍ଠାନ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନବୋଦୟ ବିଦ୍ୟାଳୟ କୋରାପୁଟ।
ମ୍ୟାଡ଼ାମ୍, ଇଏରେ
ସିଷ୍ଟମ୍ ପିଲାମାନେ ଆମ ସାଙ୍ଗରେ 6 to 12, 24 hour ଅଛନ୍ତି। ତେଣୁ NEP 2020 just ଗୋଟେ ରି ଇନଭେନସନ୍ ଆମ ପାଇଁ। ଆମର ଅଲରେଡ଼ି ସବୁବେଳେ ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରିଥାଉ। ତେଣୁ NEP 2020 ସେଇ ଫୋକସ୍ ଆମର ଆଚିଭମେଣ୍ଟ ସ୍ପୋର୍ଟସ୍ ଆଣ୍ଡ ଫିଲ୍ଡରେ ପିଲା, ଆମର ବହୁତ ପିଲା SGFI player ଆଉ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପିଲା ଗଲେଣି।
ଆମର ଆଚିଭମେଣ୍ଟସ୍ କ'ଣ କ'ଣ ହେଇଛି?
ବର୍ତ୍ତମାନ ଆପଣ ଯଦି ମୋ ନବୋଦୟ ନ ଦେଖିଲେ ଅନ୍ୟ ନବୋଦୟ ଦେଖିବେ, ଚନ୍ଦ୍ରୟାନ 3ରେ ନବୋଦୟ ସୁରଜପୁର ଛାତ୍ର ପାଦ ସେ ଅଭିଯାନରେ ଅଛି। ତେଣୁ ନବୋଦୟ ଆକ୍ଚୁଆଲି ଗୋଟେ example for the NEP 2020, ଯେଉଁଠି ଆଜି ଏଇ ମିଟିଂରେ ଯେଉଁଠି ହେଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଚାଲିଛି ଆମ ନବୋଦୟରେ, besides all this, Awaken Citizen program, ଯେଉଁଥିରେ କି ସ୍ପିରିଚୁଆଲ୍ ଭ୍ୟାଲୁ, ମୋରାଲ ଭ୍ୟାଲୁ ଉପରେ ବହୁତ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ପିଲାମାନଙ୍କର 3ଟାରୁ 4ଟା ସ୍ପିରିଚୁଆଲ୍ ଆଉ ମୋରାଲ ଏଜୁକେସନ୍ କ୍ଲାସ୍ ବି ଚାଲିଲେ, ଯେଉଁଥିରେ ପିଲାମାନେ ବି ମାନେ ଇଣ୍ଡିଆନ୍ କଲଚର୍ ଟ୍ରାଡ଼ିସନ୍କୁ ଭୁଲିବେନି, କେମିତି ମାନେ ସଂସ୍କୃତିକୁ ଭୁଲିବେନି ଆଉ କଲଚର୍ ବେଶୀକି ରହିବେ। ପାଠ ତ ଏକାଡେମିକ୍ ଏକ୍ସେଲେନ୍ସ ତ ନବୋଦୟର ଅଛି, ସବୁଠୁ ଉପରେ ନବୋଦୟ ଅଛି। ତାକୁ ଛାଡ଼ିକି ସବୁବେଳେ ପିଲାଙ୍କର ଆମେ ଦେଖୁ କେମିତି ଅଲରାଉଣ୍ଡ, ମାନେ that is ସେମାନଙ୍କର ଯେମିତି ଆତ୍ମନିର୍ଭର ଭାରତ ଯେଉଁ ଚାଲିଛି, ସେଟା ଯେମିତି ବାହାରିବା ବେଳକୁ ସେମାନଙ୍କର ସେଟାକୁ ସେମାନେ ଫୁଲ୍ 100% ଦେଇପାରିବେ ଆଉ ନିଜର କମ୍ୟୁନିଟିକୁ ବି ହେଲ୍ପ କରିପାରିବେ। ତେଣୁ ଆମେ ସେଇଟା ବେଶୀ ଧ୍ୟାନ ଦେଉଛୁ, କମ୍ୟୁନିଟିରେ କେମିତି ପିଲାମାନେ ଯାଇକି ବି ଲିଡ଼ିଂ ରୋଲ୍ ନେଇପାରିବେ। ସେ ଏଭ୍ରି ଟାଇପ୍ ଅଫ୍ ଏଜୁକେସନ୍, ସେଟା ପଢ଼ା ହେଉ କି ହେଲ୍ଥ ଏଜୁକେସନ୍ ହେଉ କି ଖେଳ ହେଉ କି ନାଚ ହେଉ କି ଗୀତ ହେଉ, ସବୁଥିରେ ପିଲାମାନେ ଆଗରେ ଅଛନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ପ୍ରଭାରୀ ପ୍ରାଚାର୍ଯ୍ୟ।
ତେବେ କେନ୍ଦ୍ରୀୟ ବିଦ୍ୟାଳୟରେ ବର୍ତ୍ତମାନ
ସାର୍, କହିବାକୁ ଗଲେ ପ୍ରଥମତଃ ଆମେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ ତରଫରୁ ଆମକୁ ଇନଭାଇଟ୍ କରାଯାଇଥିଲା ଯେ ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ, କାରଣ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ବା ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କ'ଣ ସବୁ ଆଚିଭମେଣ୍ଟ ହେଇଛି ସ୍କୁଲରେ ତାକୁ ଦେଖିବା ପାଇଁ ଏବଂ ଆଗାମୀ କାର୍ଯ୍ୟକ୍ରମ ଆମର କ'ଣ ଅଛି ତାକୁ ସବୁ ହାଇଲାଇଟ୍ କରିବା ପାଇଁ। କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ଠିକ୍ ହୃଦୟତାର ସହିତ ନେଇକି ସେ କାମ କରୁଛି। ପ୍ରଥମ କଥା ହେଲା, କ୍ଲାସ୍ 1ରେ ଯେମିତି ଆଡ଼ମିସନ୍ ପାଇଁ 6 ବର୍ଷରୁ ଆରମ୍ଭ ହେଉଛି, 6 ବର୍ଷ 8 ବର୍ଷ, ସେଟାକୁ ଆମେ ପୁରା ଗ୍ରହଣ କରୁଛୁ। ତା ସହିତ ବାଲବାଟିକା ବି ଆମର ଏଇ ବର୍ଷ 2023-24ରେ ମଧ୍ୟ ଆରମ୍ଭ ହେଉଛି, ସେଇଟା ଚାଲିବ। ଆଉ ଆମର କ୍ଲାସ୍ 1 ପିଲାଙ୍କ ପାଇଁ, ପିଲାମାନେ ସ୍କୁଲକୁ ଆସିଲା ପରେ ମାଆମାନଙ୍କୁ ଶିକ୍ଷା ଦେବା ପାଇଁ ସେମାନଙ୍କର ମଦର୍ସ ୱାର୍କସପ୍ ଆମେ ହେଉଛି ବର୍ଷକୁ ଥରେ ଆମେ କଣ୍ଡକ୍ଟ କରୁଛୁ। ତା ସହିତ ପିଲାମାନଙ୍କୁ କେବଳ ରୋଟ୍ ଲର୍ଣ୍ଣିଂ ନ କରେଇ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମାନେ ନିଜ ଜୀବନରେ କେମିତି ନିଜର କାମ ସେମାନେ କରିପାରିବେ, ସେମାନଙ୍କୁ ଶିଖିବା ପାଇଁ ଆମେ ହେଉଛି ଯେଉଁ ଟୟ ବେସ୍ଡ ପେଡ଼ାଗୋଜି ଉପରେ ଆମେ ପିଲାମାନଙ୍କୁ ମଧ୍ୟ ନେଉଛୁ। ଟିଚରମାନେ ଶିକ୍ଷା ନେଇଛନ୍ତି, ଖେଳଣା ବନାଉଛନ୍ତି। ସେମାନେ ଅନ୍ୟ ଟିଚରମାନଙ୍କୁ ଖେଳଣା ବନେଇକି ଖେଳଣା ମାଧ୍ୟମରେ ହିଁ ପାଠପଢ଼ା ହେବ। ସେମାନେ କେବଳ ହେଉଛି ଥିଓରି ଦେଖିବେନି, କ୍ଲାସ୍ ରୁମ୍ ଭିତରେ ବସିବେନି, ସେମାନେ ଖେଳଣା ନିଜେ ବନେଇବେ, ସେମାନେ ନେଚର ସହିତ ମିଶିବେ।
ବିଦ୍ୟାଳୟର ଆଚିଭମେଣ୍ଟ କ'ଣ ହେଇଛି?
ବିଦ୍ୟାଳୟର ଆଚିଭମେଣ୍ଟ ଏ ବର୍ଷ ପାଇଁ ଅଛି ଆମର ଗୋଟେ ସଡ଼କ ଫିଲ୍ମ, ଯେଉଁଟା 2 ମିନିଟିଆ ହେଇଥିଲା। ସେଟା ହେଉଛି ରୋଡ଼ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଥିଲା। ସେଥିରେ ଆମ ସବୁ କଳାକାରମାନଙ୍କୁ ହେଉଛି ଟ୍ରଫି ଦିଆଯାଇ ସମ୍ମାନିତ କରାଯାଇଥିଲା। ତା ସହିତ ଦୁଇ ଜଣ ପିଲାମାନଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଥିଲା। ସେ ଦୁଇ ଜଣ ପିଲା ଆମର ଭାରତର ପାର୍ଲାମେଣ୍ଟରେ ଯାଇ ସେଣ୍ଟ୍ରାଲ ହଲ୍ରେ ସେମାନେ ତାଙ୍କର ଐତିହାସିକ ତାଙ୍କର ଯେଉଁ ଭାଷଣ ସେମାନେ ଦେଇଥିଲେ। ଆଉ ଦ୍ୱିତୀୟ କଥା ହେଲା, 2023ରେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ପାଳନ ଅବସରରେ ଆମର ଗୋଟିଏ ପିଲା ସେ ଯାଇଥିଲା, ଆମର ଯେଉଁ ମିଲେଟ୍ ଉପରେ ଗୋଟେ ପ୍ରୋଜେକ୍ଟ ବନେଇଥିଲୁ, ସେଟା ଦିଲ୍ଲୀକୁ ସିଲେକ୍ଟ ହେଇଥିଲା ଏବଂ ସେଠି Honourable Prime Minister of India Narendra ମୋଦିଙ୍କ ଦ୍ୱାରା ବହୁତ ପ୍ରଶଂସିତ, ଉଚ୍ଚ ପ୍ରଶଂସିତ ହୋଇଥିଲା। ତା ସହିତ କୋରାପୁଟ CDMO ସିଏ ବି ଆମକୁ ଅନୁରୋଧ କରିଥିଲେ ଗୋଟେ ଚଳଚ୍ଚିତ୍ର ବନେଇବା ପାଇଁ। ଆମେ ଛୋଟ ଚଳଚ୍ଚିତ୍ର ବନେଇଥିଲୁ ପରିବର୍ତ୍ତନ, ଯେଉଁଥିରେ ଏଡ୍ସ ଆୱାରନେସ୍ ଉପରେ ଆମେ ସେ ପ୍ରୋଗ୍ରାମଟା କରିଥିଲୁ ଏବଂ ସେଟା ବହୁତ ପ୍ରଶଂସିତ ହେଇଥିଲା।
Thank you.
मैं श्रीमती अनिंदिता चैटर्जी, इंचार्ज प्रिंसिपल KVNAD Sunabeda, और आज यहाँ NEP के ऊपर जो मीटिंग है उसको अटेंड करने के लिए आए थे।
विशेष रूप से स्कूल का
विशेष रूप से अभी जो अचीवमेंट्स में है, पिछले 5 सालों में बच्चों का जो एकेडमिक परफॉर्मेंस है उसमें बहुत इम्प्रूवमेंट आया है। अभी हम लोग 100% रिजल्ट देते हैं, बच्चे सारे पास करते हैं और बहुत अच्छे नंबर से पास होते हैं। ये तो एकेडमिक्स है। अभी एकेडमिक्स के बाहर बच्चे हमारे हर एक फील्ड में पार्टिसिपेट भी कर रहे हैं और पोस्ट भी अचीव कर रहे हैं। जैसे अभी नेशनल स्पोर्ट्स में हमारे बच्चे कबड्डी टीम में गोल्ड मेडल आया था, हमारे बच्चे सिलेक्टेड हुए नेशनल टीम के लिए। हमारे बच्चे नेशनल स्काउट्स के जम्बोरी में पार्टिसिपेट कर रहे हैं और वो भी प्राइम मिनिस्टर, प्रेसिडेंट के द्वारा वो अप्रिशिएटेड हो रहे हैं। ये भी एक अचीवमेंट है। हमारे बच्चे नेशनल चिल्ड्रन साइंस कांग्रेस में पार्टिसिपेट कर रहे हैं, वहाँ भी बहुत अच्छे कर रहे हैं। और NEP का जो इम्प्लीमेंटेशन हमने स्कूल में किया है वो बिल्कुल जिस तरह से हमें केंद्रीय विद्यालय संगठन जिस तरह से गाइड करते हैं, NEP के लाइन में हम उसको फुल्ली इम्प्लीमेंट कर रहे हैं। बच्चों को एक्टिविटी बेस्ड मेथड में हम पढ़ाने की, प्ले वे मेथड में, फन लविंग मेथड में बच्चों को पढ़ाना। Education is not a burden any more and education is not only to memorize, ये हम बिल्कुल ख़त्म कर दिए हैं। बच्चों के अंदर जो क्रिटिकल थिंकिंग का स्किल है उसको डेवलप करने के लिए हम CCT के एग्जामिनेशंस कंडक्ट करते हैं। महीने में 2 बार होती है, हर महीने के 15 तारीख और 30 तारीख को ये एग्ज़ाम हम कंडक्ट करते हैं ताकि बच्चे का जो क्रिटिकल थिंकिंग स्किल डेवलप हो। और सबसे बड़ी बात है, जो हमारे मूल उद्देश्य अभी है कि बच्चा जो है वो आगे चल के बस हाथ में डिग्री है और हम आगे कुछ कर नहीं पा रहे हैं, इस स्थिति में ना आए। बच्चे खुद अपने लिए भी जॉब का बंदोबस्त कर ले या जॉब औरों को के लिए भी जॉब क्रिएट करने की कैपेसिटी में आ जाए, सेल्फ सफिशिएंट हो जाए, सेल्फ डिपेंडेंट हो जाए, इसके लिए हम बच्चों को तैयार करते हैं। KV Sunabeda में बच्चों में फिजिकल स्किल बहुत हाई है, क्योंकि इस एरिया के बच्चे में फिजिकल स्किल्स बहुत हाई है, तो हम उसको डेवलप करने के लिए उनको हर तरह का स्पोर्टिंग एक्टिविटी में पार्टिसिपेट कराते हैं, स्काउट्स में पार्टिसिपेट कराते हैं। हमारे बच्चे ड्राइंग पेंटिंग में बहुत आगे तक बढ़ रहे हैं। तो अगर देखा जाए, ये जो एक धारणा था लोगों में कि कोरापुट पिछड़ा हुआ है और यहाँ से डेवलपमेंट बहुत डिफ़िकल्ट, मतलब लोग इतने सोचे नहीं थे शायद से, आज ये धारणा बिल्कुल change, this option, this very notion is changed and we are almost at the same level, same platform, at par with the rest of the country. And you never know, very soon we may be even moving ahead of the rest.
Thank you.
So thank you so much.
ଉଦ୍ଦେଶ୍ୟ ଥିଲା ଯେ ନିଜକୁ ନିଜେ ସେଲ୍ଫ ଆସେସମେଣ୍ଟ। ଆମେ ଯେଉଁ ଚାରିଟି ସଂସ୍ଥା ମିନିଷ୍ଟ୍ରି ଅଫ୍ ଏଡୁକେସନ୍ ଅଣ୍ଡରରେ ଏଠି କାମ କରୁଛୁ, ତେଣୁ NEP ଯେଉଁ ଗୋଟେ ନୂଆ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ, ସେ ପ୍ରୋଗ୍ରାମକୁ ଆମେ କେତେ ଦୂର ଏକ୍ଜିକ୍ୟୁଟ୍ କଲୁ, ତାର କି ଭାବରେ ଫ୍ୟୁଚର୍ ଆମେ ଏକ୍ଜିକ୍ୟୁଟ୍ କରିବୁ, ତାକୁ ଜଣେଇବା, ଲୋକମାନଙ୍କୁ ଜଣେଇବା। କାହିଁକି ନା ଆମେମାନେ ସମସ୍ତେ ଆକାଉଣ୍ଟେବଲ୍ ପବ୍ଲିକ୍ ପାଖରେ, ସରକାର ପାଖରେ, ପ୍ରେସ୍ ପାଖରେ ଆକାଉଣ୍ଟେବିଲିଟି ଅଛି। ତେଣୁ ଆମେ କ'ଣ କରୁଛୁ, କ'ଣ କରିବୁ ଏବଂ ୟାର କ'ଣ ସ୍ୱରୂପ, NEPର କ'ଣ ସ୍ୱରୂପ, ତାକୁ ସମସ୍ତଙ୍କୁ ଜଣେଇବା ଏଇଟା।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ କ'ଣ କ'ଣ ସୁବିଧା କରାଯାଉଛି?
ଏଇ କାର୍ଯ୍ୟକ୍ରମ?
କେନ୍ଦ୍ରୀୟ ବିସ୍ତାରରେ ପଢ଼ାଗଲା, ମୁଁ ଆପଣଙ୍କୁ ଗୋଟେ ଦେଇଦେଉଛି, ସେଇଟା ଦେଖିପାରିବେ। କିନ୍ତୁ ମୂଳ ଲକ୍ଷ୍ୟ ହେଲା ପୁରା ଦୁନିଆକୁ ଏକ କରିବା ଶିକ୍ଷା ମାଧ୍ୟମରେ ଏବଂ ଭାରତର ଜ୍ଞାନ ଶକ୍ତିକୁ ବଢ଼େଇ ଜ୍ଞାନଯୋଦ୍ଧା ହେବା। ଆମର ଯେଉଁ ନିଜସ୍ୱ ଜ୍ଞାନ ଅଛି, ଭାରତୀୟ ପାରମ୍ପରିକ ଜ୍ଞାନ, ପାରମ୍ପରିକ କୌଶଳ, ତା ମାଧ୍ୟମରେ ଆମେ କେମିତି ନିଜର ନେତୃତ୍ୱର ବିକାଶ କରିବା, ଆମେ କେମିତି କୋଅର୍ଡିନେଟିଂ କାପାସିଟି ନିଜର ବଢ଼େଇବା, କେମିତି ବିଶ୍ୱକୁ ଆମେ ଗୋଟେ ରାସ୍ତା ଦେଖାଇବା, ସେଇ ଉଦ୍ଦେଶ୍ୟରେ NEP ହେଇଛି। ତେଣୁ ତାରି ଉପରେ ଗୋଟେ ସର୍ବେକ୍ଷଣ କରିବା ଏହାର ଉଦ୍ଦେଶ୍ୟ ଥିଲା।
ସାର୍, ସେଇ ଭିତରେ କ'ଣ?
ଚେତନା ତ ମୂଳରେ ଅଛି ବସୁଧୈବ କୁଟୁମ୍ବକମ୍, ତାରି ବେସ୍ରେ NEP ତିଆରି ହେଇଛି। ବସୁଧୈବ କୁଟୁମ୍ବକମ୍, ଯେଉଁଟା ଆମର ଅଦ୍ୱୈତ ଦର୍ଶନ ଯେ ଏ ପୃଥିବୀ ହେଉଛି ଏକ ଗୋଟେ ପରିବାର, ବସୁଧୈବ କୁଟୁମ୍ବକମ୍। ପରିବାର, କୁଟୁମ୍ବ ଆଉ ପରିବାର ଭିତରେ ଡିଫରେନ୍ସ ଅଛି। ତେଣୁ ଏଇଟା ହେଉଛି ଆମର ଗୋଟେ କୁଟୁମ୍ବ। କୁଟୁମ୍ବରେ ଆମେ ପରସ୍ପରକୁ ନେଗ୍ଲେକ୍ଟ କରିପାରିବା ନାହିଁ। କିନ୍ତୁ ଯେଉଁଟା ୟୁରୋପ ଯେଉଁ ନାରାଟା ଦେଲା ଯେ ଗ୍ଲୋବାଲ ଭିଲେଜ, ସେଇ ଗ୍ଲୋବାଲ ଭିଲେଜରେ ତାର ଉଦ୍ଦେଶ୍ୟ ହେଉଛି ଟୁ ଆର୍ନ ପ୍ରଫିଟ୍। ପ୍ରଫିଟ୍କୁ ବେସ୍ କରିକି ତା ୟୁରୋପରେ ଏ ନାରାଟା ଆସିଲା। କିନ୍ତୁ ଆମର ଯେଉଁ ନାରାଟା ଆମର ପୂର୍ବପୁରୁଷମାନେ ଦେଇଥିଲେ ବସୁଧୈବ କୁଟୁମ୍ବକମ୍, ତାର ଉଦ୍ଦେଶ୍ୟ ଥିଲା ବିଶ୍ୱ ଭ୍ରାତୃତ୍ୱ ପ୍ରେମ, ବିଶ୍ୱ ଭାଇଚାରା, ବିଶ୍ୱକୁ ଆମେ ନିଜର ପରିବାର ବୋଲି ମନେ କରିବା, ବିଶ୍ୱଠାରୁ ଆମେ କଦାପି ଏକ ନୁହେଁ। ମୂଳ ଲକ୍ଷ୍ୟ ହେଲା ଏ ଯେଉଁ ପୃଥିବୀ, ପୃଥିବୀଟା ଏକ, ଆମେ ସମସ୍ତେ ଏକ, ଗୋଟିଏ ପରିବାରରେ ରହୁଛନ୍ତି। ଏଇଟା ଗୋଟେ ବହୁତ ବଡ଼, ଯେଉଁଟା ଭାଗବତରେ ଯେଉଁଟା ଅଛି, ଓଡ଼ିଆ ଭାଗବତରେ ଅନ୍ତରୀକ୍ଷର ଚର୍ଚ୍ଚା, ଗ୍ରହ ନକ୍ଷତ୍ରର ଚର୍ଚ୍ଚା, ସେ ସମସ୍ତଙ୍କୁ ନେଇକି ହେଉଛି ଆମର ବସୁଧୈବ କୁଟୁମ୍ବକମ୍।
ଧନ୍ୟବାଦ।
ଯେମିତି ଧରନ୍ତୁ ଆପଣଙ୍କର ଯେଉଁ ମକର ସଂକ୍ରାନ୍ତିରେ ପ୍ରୟାଗରାଜରେ ହୁଏ ତ୍ରିବେଣୀ ମେଳା, ସେଇ ଦିନ ସେଇ ଯେଉଁ ଗୋଟେ ପିରିୟଡ଼ ଥାଏ, ଗୋଟେ ସମୟ ଥାଏ, ଡ୍ୟୁରେସନ୍ ଥାଏ, ସେଇ ସମୟରେ ସେ ଜଳର ପ୍ରଭାବ କାହିଁକି ଏତେ ବେଶୀ ହେଇଯାଏ, ସେଠି ସ୍ନାନ କଲେ ଏଇ ମନଟା ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ। ତା ଉପରେ ଜର୍ମାନର ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି। ପ୍ଲସ୍ ପ୍ରତିବର୍ଷ ହିମାଳୟକୁ ୟୁରୋପରୁ ହଜାର ହଜାର ସାଇଣ୍ଟିଷ୍ଟ ଯାଉଛନ୍ତି ଧ୍ୟାନ କରିବା ପାଇଁ, ମେଡ଼ିଟେସନ୍ କରିବା ପାଇଁ, ଇଣ୍ଡିଆକୁ ବୁଝିବା ପାଇଁ, ଇଣ୍ଡିଆର ବେଦକୁ ବୁଝିବା ପାଇଁ। ତେଣୁ ବେଦ କଥାଟା ଆପଣ କହିଲେ, ଜର୍ମାନରେ ବର୍ତ୍ତମାନ ବେଦର ବ୍ୟାଖ୍ୟା ସେମାନେ କରିପାରିବେ। ଆମ ଇଣ୍ଡିଆର ବେଦକୁ ପଢ଼ିକି ତା ଭାଷ୍ୟ କରିବା ପାଇଁ, ତାକୁ ବୁଝିବା ପାଇଁ ପଣ୍ଡିତ ନାହାନ୍ତି।